ନମସ୍କାର ଦର୍ଶକ ବନ୍ଧୁ, ସବୁ କଥା ପଛରେ ପକାନ୍ତୁ, ବାସ୍ତବତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆମ ବ୍ରହ୍ମାଣ୍ଡ ମଣିଷ ସହ କିଛି ବି ପରିବର୍ତ୍ତନ କରିପାରେ, କ'ଣ ଆପଣ ଏକଥା ଜାଣିଛନ୍ତି କି? ଆଜି ଆପଣ ସୁସ୍ଥ ଅଛନ୍ତି, କାଲିକୁ କ୍ୟାନ୍ସରରେ ପୀଡ଼ିତ ହୋଇଯାଇପାରନ୍ତି। ବ୍ରହ୍ମାଣ୍ଡରୁ ଆମ ପୃଥିବୀକୁ ପଡ଼ୁଥିବା କିଛି କିରଣ ଆପଣଙ୍କ ଶରୀର, ଆପଣଙ୍କ ମସ୍ତିଷ୍କ ସହ ଆପଣଙ୍କ ଡିଏନ୍ଏକୁ ବି ଦୋହଲାଇ ଦେଇପାରେ। ଏଭଳି ଏକ ତଥ୍ୟ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଆଜି ଆମେ ଆଲୋଚନା କରୁଛୁ କସ୍ମିକ୍ କିରଣକୁ ନେଇ। ଆପଣ କସ୍ମିକ୍ ରେ ବା କସ୍ମିକ୍ କିରଣ ବିଷୟରେ ଶୁଣିଥିବେ ନିହାତି, ହେଲେ ଆଜି ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ସରଳ ଭାଷାରେ ବୁଝାଇଦେବି କସ୍ମିକ୍ ରେ କ'ଣ, ଏହା ଆପଣଙ୍କ ଘରେ, ଆପଣଙ୍କ ଶରୀର ଭିତରେ କେମିତି ପହଞ୍ଚିପାରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆପଣ ବ୍ରହ୍ମାଣ୍ଡର ସେଇ ଶକ୍ତି ସହ ଯୋଡ଼ି ହୋଇ ରହିଛନ୍ତି ଯାହା ବିଷୟରେ ଆପଣ କେବଳ ଚିନ୍ତା କରିଥାନ୍ତି, କେବେ ଏହି ଶକ୍ତିକୁ ଦେଖିନାହାନ୍ତି, କିନ୍ତୁ ଅନୁଭବ କରିଛନ୍ତି। ହୁଏତ ଆପଣ ଆକାଶକୁ ଦେଖି ଭାବୁଥିବେ ଉପରେ କେଉଁ ଶକ୍ତି ଅଛି ଯାହା ଆମକୁ ଅସୁବିଧାରୁ ବଞ୍ଚାଉଛି ଏବଂ ଆମକୁ ଅସୁବିଧାରେ ବି ପକାଉଛି। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ଏକ ଅଜଣା ଶକ୍ତିକୁ ଆପଣ ଅନେକ ଥର ଅନୁଭବ କରିପାରୁଥିବେ ନିଶ୍ଚୟ। ତେବେ ଜାଣିଛନ୍ତି, ଏହି ଶକ୍ତି ଏକ କିରଣ ଦ୍ୱାରା ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ ଏବଂ ଏହି କିରଣ ଦ୍ୱାରା ଆପଣଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇପାରେ। ଏହି କିରଣକୁ ହିଁ କୁହାଯାଏ କସ୍ମିକ୍ ରେ। ଅବଶ୍ୟ କସ୍ମିକ୍ ରେ ସବୁବେଳେ ମଣିଷକୁ ଯେ କ୍ଷତି ପହଞ୍ଚାଏ ତା ନୁହେଁ, ବେଳେବେଳେ ମଣିଷ ପାଇଁ ଫାଇଦା ବି ଆଣିଦେଇଥାଏ। କିନ୍ତୁ କସ୍ମିକ୍ ରେର ଦୁଇଟି ପର୍ଯ୍ୟାୟ ରହିଛି, ନେଗେଟିଭ୍ ଏବଂ ପଜିଟିଭ୍। ଦୁଇଟା ଯାକ ବିଷୟରେ ଆଜି ଆଲୋଚନା କରିବା। ଏହି କସ୍ମିକ୍ ରେ ବହୁତ ଭୟଙ୍କର ହୋଇଥାଏ। ଏହାର ଚାଉଳ ଭଳି ଗୋଟିଏ ସାମାନ୍ୟ କିରଣ ନ୍ୟୁକ୍ଲିୟର ବମ୍ ଭଳି କାମ କରିଥାଏ। ହେଲେ ପୃଥିବୀ ଭିତରେ ଏହି କିରଣ ପ୍ରବେଶ କରିପାରେ ନାହିଁ, କାରଣ ପୃଥିବୀର ଦୁଇଟା ମୋଟା ବଳୟ ଏହି କିରଣକୁ ମଣିଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଏ ନାହିଁ। ଆପଣ ଜାଣିନେବା ଉଚିତ, ଏହି କସ୍ମିକ୍ ରେ ଦ୍ୱାରା ଗୋଟିଏ ବଲ୍ 40 ମିନିଟ୍ ଜଳିପାରିବ। ମାନେ ଏହି କିରଣରେ ଏତେ ପାୱାର ଥାଏ ଯେ କରେଣ୍ଟ ନଥିବା ଜାଗାରେ କିରଣରେ ସବୁ ଇଲେକ୍ଟ୍ରିକ୍ ଜିନିଷ କାମ କରିବାକୁ ଲାଗିଥାଏ। ଆପଣ କସ୍ମିକ୍ ରେ ବିଷୟରେ ଭଲ କି ଜାଣିବାକୁ ଯଦି ଚାହୁଁଛନ୍ତି, କିଛି ସମୟ ପାଇଁ ପୃଥିବୀରୁ ବାହାରକୁ ଚାଲନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝାଇଦେବି। ସୌରମଣ୍ଡଳରେ କସ୍ମିକ୍ କିରଣ ସବୁବେଳେ ରହିଥାଏ। ଏହି କିରଣ ଆସେ କେଉଁଠୁ ଜାଣିନିଅନ୍ତୁ। ତାରାଙ୍କ ଦେହରୁ ବାହାରୁଥିବା ରେକୁ କସ୍ମିକ୍ ରେ କୁହାଯାଏ। ନେଗେଟିଭ୍ କସ୍ମିକ୍ ରେ ସୁପରନୋଭାରୁ ଆସେ। ସୁପରନୋଭା କ'ଣ ତାହା ବି ବୁଝନ୍ତୁ। ତାରା ଯେତେବେଳେ ବ୍ଲାଷ୍ଟ ହୁଏ ବା ଦୁଇଟି ତାରା ଯେତେବେଳେ ପରସ୍ପର ଆକର୍ଷିତ ହୋଇ ଜୋରେ ଜୋରେ ଘୂରିବାକୁ ଲାଗେ ଏବଂ ତାପରେ ବ୍ଲାଷ୍ଟ ହୁଏ, ତାହାକୁ କୁହାଯାଏ ସୁପରନୋଭା। ଏହି ସୁପରନୋଭାରୁ ବାହାରୁଥିବା କିରଣକୁ ନେଗେଟିଭ୍ କସ୍ମିକ୍ ରେ କୁହାଯାଏ, ଯାହା ଅତି ଭୟଙ୍କର, ଅତି ଶକ୍ତିଶାଳୀ ହୋଇଥାଏ। ସୂର୍ଯ୍ୟ ଏବଂ ତାରାରୁ ବାହାରୁଥିବା କିରଣକୁ କସ୍ମିକ୍ ରେ କୁହାଯାଇଥାଏ। ଏବେ ଆସନ୍ତୁ କଥା ହେବା ମଣିଷଙ୍କ ଉପରେ କ'ଣ ପ୍ରଭାବ ପକାଇବ ଏହି କସ୍ମିକ୍ ରେ, କାହିଁକି କସ୍ମିକ୍ ରେ ଡିଏନ୍ଏକୁ ଦୋହଲାଇ ଦିଏ, ଆପଣଙ୍କ ଘରେ ଥିବା ମୋବାଇଲ, ଟିଭି, କମ୍ପ୍ୟୁଟର ଏବଂ ଆପଣଙ୍କ ଡିଏନ୍ଏ ସହ କେମିତି ଖେଳିପାରେ କସ୍ମିକ୍ ରେ, ଆସନ୍ତୁ ଜାଣିବା। ପୃଥିବୀ ଚାରିପଟେ ଥିବା ଓଜୋନ୍ ସ୍ତର ପାଇଁ ଏହି କସ୍ମିକ୍ ରେ ପହଞ୍ଚି ପାରେନି ମଣିଷ ଯାଏଁ। ହେଲେ କିଛି କିରଣ ସବୁ ସ୍ତରକୁ ଭେଦ କରି ପ୍ରୋଟନ୍, ହିଲିୟମ୍, ଇଲେକ୍ଟ୍ରନ୍ର ଅଣୁ ସହ ମିଶିଯାଏ ଏବଂ ଆପଣଙ୍କ ଘର ଯାଏଁ ପହଞ୍ଚି ଯାଇଥାଏ, ଯାହା ଆପଣ ଦେଖିପାରନ୍ତିନି। କିନ୍ତୁ ଏହି ଶକ୍ତି ଆପଣଙ୍କ ଘର ଭିତରେ ପହଞ୍ଚିଯାଏ ଏବଂ ତା'ର ପାୱାର ବି ଦେଖାଇଦିଏ। ଓଜୋନ୍ ସ୍ତରରେ ଥିବା ହିଲିୟମ୍, ହାଇଡ୍ରୋଜେନ୍ ସହ ଏହି କିରଣ ସବୁବେଳେ ଧକ୍କା ହୋଇଥାଏ। ପୃଥିବୀ ଭିତରେ ପଶିବାକୁ ସବୁବେଳେ ଅହରହ ଚେଷ୍ଟା କରୁଥାଏ ଏହି କସ୍ମିକ୍ ରେ। କେବେ କେବେ ସଫଳ ବି ହୋଇଯାଏ ଏବଂ ଯେତେବେଳେ ସଫଳ ହୁଏ, କୌଣସି ଜିନିଷ ସହିତ କଣ୍ଟାକ୍ଟରେ ଆସିବା ମାତ୍ରେ, ଯେମିତିକି ଆପଣଙ୍କ ମୋବାଇଲରେ, ଟିଭି, କମ୍ପ୍ୟୁଟର ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ସହ ଯଦି କଣ୍ଟାକ୍ଟରେ ଆସେ, ତେବେ କ୍ଷତି ପହଞ୍ଚାଏ। ତା ସହ ଆପଣଙ୍କ ମସ୍ତିଷ୍କ ହୋଇ ଶରୀର ବାଟ ଦେଇ ଆପଣଙ୍କ ଡିଏନ୍ଏକୁ ବି ଦୋହଲାଇ ଦେଇଥାଏ ଏହି କସ୍ମିକ୍ ରେ। ଡିଏନ୍ଏର ଷ୍ଟ୍ରକ୍ଚର ପରିବର୍ତ୍ତନ କରିବାରେ ସାମର୍ଥ୍ୟ ହୋଇପାରେ ଏହି କିରଣ।
ଯେତେବେଳେ ଓଜୋନ ସ୍ତରରେ ଥିବା ହିଲିୟମ୍ ହାଇଡ୍ରୋଜେନ୍ ସହ କିରଣ ଧକ୍କା ହେଉଥାଏ, କିଛି କିରଣ କିଛି ମାତ୍ରାରେ ପ୍ରବେଶ କରିପାରେ ପୃଥିବୀ ଭିତରକୁ, ଆଉ କିଛି କିରଣ ଯାଏ କୁଆଡ଼େ? ଏସବୁ କିରଣ ସୂର୍ଯ୍ୟଙ୍କ ଚୁମ୍ବକୀୟ କ୍ଷେତ୍ରକୁ ଆକର୍ଷିତ ହୋଇ ଫେରିଯାଏ ସୂର୍ଯ୍ୟଙ୍କ ଆଡ଼କୁ। କିନ୍ତୁ 1% କସ୍ମିକ୍ ରେ ପୃଥିବୀର ବାୟୁମଣ୍ଡଳରେ ମିଶିଯାଏ। ଏଥିରୁ କିଛି ଏନର୍ଜି ଆମ ମୋବାଇଲ, ଟିଭି, କମ୍ପ୍ୟୁଟର ଓ ମଣିଷ ଶରୀରରେ ପ୍ରଭାବ ପକାଇଥାଏ। ତେଣୁ କୁହାଯାଏ, ଶରୀର ପାଖରେ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ବହୁ ସମୟ ଧରି ରଖିବା ଉଚିତ ନୁହେଁ। ସେଥିପାଇଁ ରାତିରେ ଶୋଇବା ବେଳେ ବି ମୋବାଇଲକୁ ନିଜ ମୁଣ୍ଡ ପାଖରୁ ଦୂରରେ ରଖିବାକୁ କୁହାଯାଇଥାଏ। ନଚେତ୍ ଏହି ସାମାନ୍ୟ କସ୍ମିକ୍ ରେ ଆପଣଙ୍କ ଡିଏନ୍ଏ ସହ କିଛି ବି କରିପାରେ, ଏମିତିକି ଆପଣଙ୍କୁ କ୍ୟାନ୍ସର ବି ହୋଇପାରେ। ଆଉ ଏକ କଥା ବି ଜାଣନ୍ତୁ, ଏହି କସ୍ମିକ୍ କିରଣ ଆପଣଙ୍କ ମନର କଥାକୁ ମହାକାଶ ଯାଏଁ ପହଞ୍ଚାଇପାରେ, ଯେଉଁଠି ଏକ ଅଭୂତ ଶକ୍ତି ଆପଣଙ୍କୁ ଫାଇଦା ବି ଦେଇଥାଏ। ମାନେ ଆପଣ ବାରମ୍ବାର ଯେଉଁ କଥା ଚିନ୍ତା କରନ୍ତି, ତାହା ସଫଳ ହୋଇଥାଏ। ସେସବୁ ଏହି କସ୍ମିକ୍ ରେ ଦ୍ୱାରା ସମ୍ଭବ ହୁଏ। ଆପଣଙ୍କ ଶରୀରର ଉର୍ଜାକୁ ସକାରାତ୍ମକ ଏନର୍ଜି ପ୍ରଦାନ କରିଥାଏ କସ୍ମିକ୍ ରେ ଏବଂ ସେଇ କସ୍ମିକ୍ ରେକୁ କୁହାଯାଏ positive cosmic ray. Positive cosmic ray କ'ଣ, କେମିତି ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଯୋଗାଏ, ଆଉ ଏକ ଭିଡ଼ିଓରେ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ନିଶ୍ଚୟ ବୁଝାଇବି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କସ୍ମିକ୍ ରେ ବିଷୟରେ ଜାଣି ଆପଣ କ'ଣ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ କ'ଣ ମତାମତ ଦେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।